ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଅଟକାଇବା ପରେ ସିଆଇଏସ୍ଏଫ୍ ଏଏସ୍ଆଇ ସୋମନାଥ ମହାନ୍ତିଙ୍କୁ ହଇରାଣ କରାଯାଇଥିବା ଖବରକୁ ଖଣ୍ଡନ କରିଛି ସିଆଇଏସ୍ଏଫ୍। ବରଂ ସୋମନାଥଙ୍କ କର୍ତ୍ତବ୍ୟ ପରାୟଣତା ପାଇଁ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଇଛି। ସେ ଫୋର୍ସରେ ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ଟ୍ୱିଟ୍ କରି ସୂଚନା ଦେଇଛି ସିଆଇଏସ୍ଏଫ୍। 5000 ଟଙ୍କା ଏବଂ ସିଆଇଏସ୍ଏଫ୍ ଡିଜିଙ୍କ ଦ୍ୱାରା ତାଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆଗରୁ ଖବର ପ୍ରକାଶ ପାଇଥିଲା ଯେ ସଲମାନଙ୍କ ଅଟକାଇବା ପରେ ସେ ଅଡୁଆରେ ପଡ଼ିଥିଲେ, ପ୍ରୋଟୋକଲ୍ ଭାଙ୍ଗିଥିବା କୁହାଯାଇଥିଲା। ଏହି ଖବର ଠିକ୍ ନୁହେଁ ବୋଲି ଏବେ ସ୍ପଷ୍ଟ କରିଛି ସିଆଇଏସ୍ଏଫ୍। ଗତ 20 ତାରିଖରେ ମୁମ୍ବାଇ ବିମାନ ବନ୍ଦରରେ ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ସିକ୍ୟୁରିଟି ଚେକ୍ ପାଇଁ ଅଟକାଇ ଚର୍ଚ୍ଚାକୁ ଆସିଥିଲେ ସୋମନାଥ ମହାନ୍ତି। ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ଅରିନ୍ଦମ, ଯେ ଦେଖିବା, ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ଅଟକାଇବା ପରେ ଓଡ଼ିଆ ଯବାନ ଚର୍ଚ୍ଚାକୁ ଆସିଲେ, କିନ୍ତୁ ତାପରେ ତାଙ୍କୁ ଦଣ୍ଡ ମିଳିଥିବା କଥା ମଧ୍ୟ କୁହାଯାଉଥିଲା। ତାଙ୍କ ମୋବାଇଲକୁ ମଧ୍ୟ ସିଆଇଏସ୍ଏଫ୍ ତରଫରୁ ଜବତ କରାଯାଇଥିବା ଏକଥା ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଯାହାକୁ ଆଜି ସିଆଇଏସ୍ଏଫ୍ ତରଫରୁ ଖଣ୍ଡନ ମଧ୍ୟ କରାଯାଇଛି, ବରଂ ତାଙ୍କୁ ପ୍ରଶଂସା କରାଯାଇଛି ଏବଂ ମାନପତ୍ର 5000 ଟଙ୍କା ମଧ୍ୟ ଦିଆଯାଇଥିବା କୁହାଯାଇଛି।
ସାମ୍ପ୍ରତିକ ସ୍ଥିତି ଯାହା ରଶ୍ମିରଞ୍ଜନ ରହିଛି, ଯେଉଁଭଳି ଭାବରେ ଆଫଗାନିସ୍ତାନରୁ ଆତଙ୍କ ରହିଛି ଏବଂ ସେଥିପାଇଁ ଯୋଉ ରହିଛି ମୁମ୍ବାଇ ବିମାନ ବନ୍ଦରରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଏକ ପ୍ରକାର ହାଇ ସିକ୍ୟୁରିଟି ଜୋନ୍ ଭାବରେ ବିବେଚନା କରାଯାଉଛି, ସେଠି ଯେତେବେଳେ ଯାଞ୍ଚ କରାଯାଇଥାଏ, ସୁରକ୍ଷା ଯାଞ୍ଚ କରାଯାଇଥାଏ, ସାଧାରଣତଃ ଯେତେବେଳେ ବଲିଉଡର ଷ୍ଟାର ମାନେ କିମ୍ବା ଭିଭିଆଇପି ମାନେ ଆସିଥାନ୍ତି, ସାଧାରଣତଃ ଯୋଉ ରହିଥାନ୍ତି ସିଆଇଏସ୍ଏଫ ର ସୁରକ୍ଷା କର୍ମୀ ମାନେ ରହିଥାନ୍ତି, ସେମାନଙ୍କ ମନରେ ଗୋଟେ ଥାଏ ଯେ ଏମାନେ ଫ୍ରି କାଟେଗୋରୀରେ ଆସୁଛନ୍ତି, ଏମାନଙ୍କୁ କୌଣସି ଯାଞ୍ଚ କରାଯିବ ନାହିଁ। କିନ୍ତୁ ପ୍ରକୃତରେ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଯୋଉ ରହିଛି ବିମାନ ବନ୍ଦରରେ ଯାଞ୍ଚ କରିବାର, ତାକୁ ସଠିକ ଭାବରେ ପାଳନ କରିଥିଲେ ସୋମନାଥ ମହାନ୍ତି। ଏବଂ ସଲମାନ ଖାନ ଯେହେତୁ ସେ କ୍ୟାଟେଗୋରୀରେ ଆସୁନାହାନ୍ତି, ତେଣୁକରି ତାଙ୍କୁ ସେ ଅଟକାଇଥିଲେ। ତେଣୁକରି ଏଇ ଯୋଉ କାର୍ଯ୍ୟ ପାଇଁ ଯୋଉଠୁ ସଲମାନ ଖାନ ପୂର୍ବରୁ ଅନ୍ୟ ଷ୍ଟାର ମାନେ ଯୋଉ ସାଧାରଣତଃ ଯୋଉ ସୁରକ୍ଷା କର୍ମୀ ମାନେ ଥାନ୍ତି, ସେମାନେ ତାଙ୍କୁ ଛାଡି ଦେଇଥାନ୍ତି। କିନ୍ତୁ ସୋମନାଥ ମହାନ୍ତି ତାଙ୍କୁ ଯାଞ୍ଚ କରିଥିଲେ ଏବଂ ତାଙ୍କର ପରିଚୟ ମାଗିଥିଲେ। ସେ କୌଣସି ପ୍ରକାର ଖରାପ କାର୍ଯ୍ୟ କରିନାହାନ୍ତି, ବରଂ ସେ ତାଙ୍କର କର୍ତ୍ତବ୍ୟକୁ ସଠିକ ଭାବରେ ପ୍ରତିପାଦନ କରିଛନ୍ତି। ତେଣୁକରି ଏଇ ଯୋଉ କାର୍ଯ୍ୟ ସେ କରିଛନ୍ତି, ସେଥିପାଇଁ ରହିଛି ଯୋଉ ଆମେ କହିପାରିବା ଯୋଉ ସିଆଇଏସ୍ଏଫ ର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ମହାନିର୍ଦ୍ଦେଶକ ଅଛନ୍ତି, ତାଙ୍କର ବିଭିନ୍ନ ସମୟରେ ଯୋଉମାନେ ଏଇଭଳି କାର୍ଯ୍ୟ କରିଥାନ୍ତି ତାଙ୍କୁ କରାଯାଇଥାଏ, ତାଙ୍କୁ ପୁରସ୍କୃତ କରାଯାଇଥାଏ। ଯାହା ସୂଚନା ରହିଛି, ଜଣେ ବରିଷ୍ଠ ସିଆଇଏସ୍ଏଫ ଅଧିକାରୀ ଯୋଉ ସୂଚନା ଦେଇଛନ୍ତି, ପ୍ରକୃତରେ ତାଙ୍କୁ କରାଯାଇଛି ଏବଂ 5000 ଟଙ୍କା ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତେଣୁକରି ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଏକ ଖବର ପ୍ରସାରିତ ହେଇଥିଲା କି ତାଙ୍କର ମୋବାଇଲ ଫୋନ ଯାଞ୍ଚ କରିବା ପାଇଁ ନିଆଯାଇଛି। ତେଣୁକରି ଏଇ ସବୁ ଘଟଣା ଭିତରେ ଏକ ପ୍ରକାର ନକାରାତ୍ମକ ଖବର ପ୍ରସାର ହେଇଥିଲା, କିନ୍ତୁ ପ୍ରକୃତ ଘଟଣା ହଉଛି ଯେ ସୋମନାଥ ମହାନ୍ତିଙ୍କୁ ପୁରସ୍କୃତ କରାଯାଇଛି। ଡିଜି ସିଆଇଏସ୍ଏଫ ତାଙ୍କୁ 5000 ଟଙ୍କା ଏବଂ ମାନପତ୍ର ଦେଇ ମଧ୍ୟ ପୁରସ୍କୃତ କରିଛନ୍ତି। ଏବଂ ତାଙ୍କୁ ତାଙ୍କର ଯୋଉ ସହକର୍ମୀ ମାନେ ଅଛନ୍ତି, ଯୋଉ ସହଯୋଗୀ ମାନେ ଅଛନ୍ତି, ଆମେ କହିପାରିବା ଯେ ବମ୍ବେ ଯୋଉ ବିମାନ ବନ୍ଦର ରହିଛି, ସେଠି ପ୍ରାୟ 5000 ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି ସିଆଇଏସ୍ଏଫ ର। ତେଣୁକରି ସମସ୍ତଙ୍କ ଭିତରେ ଗୋଟେ ଏକ ପ୍ରକାର ଉଦାହରଣ ବର୍ତ୍ତମାନ ପାଲଟି ଯାଇଛନ୍ତି କହିଲେ ସୋମନାଥ ମହାନ୍ତି ଅତ୍ୟୁକ୍ତି ହେବ ନାହିଁ, ରଶ୍ମି।
କିନ୍ତୁ ଅରିନ୍ଦମ, ଏ ଘଟଣା ପରେ କୁହାଯାଉଥିଲା କି ମୋବାଇଲ ମଧ୍ୟ ଜବତ କରାଯାଇଛି। ଏ ଘଟଣା ପରେ ଚର୍ଚ୍ଚାକୁ ଆସିଥିଲେ ଯେହେତୁ, ତାପରେ ଗଣମାଧ୍ୟମକୁ ମଧ୍ୟ ମୋବାଇଲରେ ପ୍ରତିକ୍ରିୟା ଦେଇଥିଲେ, ଏକଥା ଚର୍ଚ୍ଚାକୁ ଆସିଥିଲା। ତାପରେ ତାଙ୍କ ମୋବାଇଲକୁ ଯେହେତୁ ପ୍ରୋଟୋକଲ ଭାଙ୍ଗିଛନ୍ତି କୁହାଯାଇ ଜବତ କରାଯାଇଥିଲା। ଏ ପ୍ରକୃତରେ ସତ ନା ୟାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଇଛି ସିଆଇଏସ୍ଏଫ୍ ତରଫରୁ?
ସିଧାସଳଖ ଭାବରେ ସିଆଇଏସ୍ଏଫ ପକ୍ଷରୁ ଖଣ୍ଡାଯାଇଥିବା ବେଳେ ପ୍ରକୃତରେ ଯାହା ଚର୍ଚ୍ଚା ଆଲୋଚନା ସିଆଇଏସ୍ଏଫ ଅଧିକାରୀଙ୍କ ମଧ୍ୟରେ ଜାରି ରହିଛି, ଆମେ ଯଦି କହି ରଖିବା ତାହେଲେ ପ୍ରକୃତରେ ଯୋଉ ଗଣମାଧ୍ୟମରେ ଖବର ପ୍ରସାରିତ ହେଇଥିଲା ଏବଂ ସେଥିରେ ଏକ ପ୍ରକାର ସୋମନାଥ ମହାନ୍ତିଙ୍କର ଭଏସ ଆସିଥିବା ଏକ ଚର୍ଚ୍ଚା ହେଇଥିଲା, ସେତେବେଳେ ସିଆଇଏସ୍ଏଫ ର ଯୋଉ ପ୍ରୋଟୋକଲ ରହିଛି ତାର ବିରୋଧୀ ଗରମ କିମ୍ବା ଅନ୍ୟ ବାହାରେ କୌଣସି ସାଧାରଣ ସ୍ଥାନରେ ପ୍ରତିକ୍ରିୟା ରଖିପାରିବେ ନାହିଁ, ଯେହେତୁ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ହାଇ ସିକ୍ୟୁରିଟି ଜୋନରେ ସେମାନେ କର୍ତ୍ତବ୍ୟ ପ୍ରତିପାଦନ କରୁଛନ୍ତି। ତେଣୁକରି ଏଭଳି ସ୍ଥଳେ ସେ ଯୋଉ ଆସିଥିଲା, ଖବର ଆସିଥିଲା, ଏକ ପ୍ରକାର ଯାଞ୍ଚ କରାଯାଇଥିବା ଯାହା ମାନେ, କିନ୍ତୁ ଏଇଟା ଏକ ଗୁରୁତର କଥା ନୁହେଁ ବୋଲି ସେମାନେ ନେଇଛନ୍ତି। ତେଣୁକରି ପ୍ରକୃତରେ ଯୋଉ ପୁରସ୍କାର ଦିଆଯିବା କଥା, ଯୋଉ କର୍ତ୍ତବ୍ୟ ସେ କରିଛନ୍ତି ପ୍ରକୃତରେ ବିମାନ ବନ୍ଦର ସୁରକ୍ଷା ଏବଂ ହାଇ ସିକ୍ୟୁରିଟି ଜୋନରେ ଥିଲାବେଳେ, ବର୍ତ୍ତମାନ ଯେହେତୁ ଯୋଉ ସ୍ଥିତି ନେଇକି ସାମ୍ପ୍ରତିକ ସ୍ଥିତି ନେଇକି ଭାବରେ ଅଛି ଏବଂ ସମୟ ଯେହେତୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଯୋଉ ରହିଛି ବିମାନ ବନ୍ଦର, ବିଭିନ୍ନ ବିମାନ ବନ୍ଦରରେ, ତାକୁ ଯେହେତୁ ଭାବରେ ପ୍ରତିପାଦନ କରିଛନ୍ତି, ତେଣୁକରି ତାଙ୍କୁ ପୁରସ୍କୃତ କରାଯାଇଛି, ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଯାହା ଚର୍ଚ୍ଚା ହେଉଥିଲା କି ସଲମାନ ଖାନଙ୍କୁ ଅଟକାଇବା ଓଡ଼ିଆ ଯବାନଙ୍କ ପାଇଁ ମହଙ୍ଗା ହେଲା ଏବଂ ସେଥିପାଇଁ ତାଙ୍କ ମୋବାଇଲ ମଧ୍ୟ ଜବତ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସିଆଇଏସ୍ଏଫ୍ ତରଫରୁ ୟାକୁ ଖଣ୍ଡନ କରାଯାଇଛି, ବରଂ ତାଙ୍କୁ 5000 ଟଙ୍କା ତା ସହିତ ମାନପତ୍ର ଦିଆଯାଇ ସମ୍ମାନ ପ୍ରଦାନ କରାଯାଇଛି।